କଣ କହିବି?
ଏବେ ଛାଡ଼ିଦବ ତମେ, ଛାଡ଼ି ଦଉନ।
ମୁଁ କାଇଁ କହିବି?
କଣ ପଲଟି ଯାଉଛ କଣ ତମ ଭାଇକା କହିଲ?
ନାଟକ କରୁଛୁ ମୁଁ କାଇଁ କହିବି? ତୁ ନାଟକ
ତମେ କହିଲ ଏକା, ତମେ କହିଲ ମୁଁ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ମାରିକି ମୋ ମୁଣ୍ଡ ଫୁଣ୍ଡ ବୁଲେଇ ଦେଇଛନ୍ତି, ମାରିକି ମୋ ମୁଣ୍ଡ ବୁଲେଇ ଦେଇଛନ୍ତି। ମୁଁ ତାକୁ କିଛି ଆଉ କରିବୁନି, ମତେ ମାରିକି ମୋ ମୁଣ୍ଡ ବୁଲେଇ ଦେଇଛନ୍ତି। ମାନେ ମଜାକ ତାକୁ ଲାଗୁଛି, ସତରେ ମୋ ମୁଣ୍ଡ ବୁଲି ଯାଇଛି। ଦେଖନ୍ତୁ, ଶୋଇଛନ୍ତି ଅଚିନ୍ତାରେ, ତାଙ୍କୁ ଫରକ ବି ପଡୁନି।
Morning, good morning Samparna madam, ଯିଏକି କ୍ୟାମେରା ମୋର ଧରିଛନ୍ତି।
Hey everyone, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ବ୍ୟସ୍ତ ଥିବେ। ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଉଠିକି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଏ ଭିଡ଼ିଓର ସାଉଣ୍ଡ ମୁଁ ଏଥିପାଇଁ କାଟି ଦେଇଛି କି ମୁଁ ସେଥିରେ ହିନ୍ଦୀରେ କଥା କହୁଥିଲି, ତ ମୁଁ ଅଧା ହିନ୍ଦୀ ଅଧା ଓଡ଼ିଆରେ ଭିଡ଼ିଓ କଲେ ମୋତେ ଅସୁବିଧା ହେବ, ସେଥିପାଇଁ କି ମୁଁ ଓଡ଼ିଆରେ ହିଁ ଭଏସ୍ ଦେଇଦେଉଛି। ତ ସକାଳୁ ସକାଳୁ ଉଠିକିରି ମୁଁ ରେଡ଼ି ହେଉଥିଲି, ମାନେ ବାହାରିବାର ଥିଲା। ତ ମୋ ହଜବେଣ୍ଡ ଟିକେ ଆଳୁ କଦଳୀ ସବୁ କଟାକଟି କରୁଛନ୍ତି ଭଜା ହେବ ବୋଲି। ତ ଦେଖୁଛନ୍ତି, ପଚାରୁଛନ୍ତି ଆଉ କାଟିବି କି ନା ହେଇଗଲା, ସେଇ କଥା ମୋତେ ସେ ପଚାରୁଛନ୍ତି। ତ ଏସବୁ କରିକି କାମ ସାରିକି ଆଉ ଭିଡ଼ିଓ ନେଇପାରିଲିନି ଘରେ, ଡାଇରେକ୍ଟ ଅଫିସ୍ ପଳେଇଥିଲି, ବାହାରିଥିଲି ଅଫିସ୍। ତ ରାସ୍ତାରେ ଡାଇରେକ୍ଟ ଦେଖନ୍ତୁ ରାସ୍ତା କେତେ କୋତରା, ଆପଣମାନେ ଦେଖିପାରିବେ ଏବେ। ଦେଖନ୍ତୁ, ରାସ୍ତା ଉପରେ ଖାଲି ପାଣି ପାଣି, ଲୋକ ହିଁ ପବ୍ଲିକ, ପୁରା କଳା କଳା ପାଣି, ଚାଲିବାକୁ ବି ଘୃଣା ଲାଗିବ, ଏତେ କଳା। ଆହୁରି କ୍ଲିୟରଲି ଭିଡ଼ିଓ ଦେଖି ପାରିଲିନି, କାହିଁକିନା ପବ୍ଲିକ ଲୋକ ରୁହନ୍ତି ନା, ପାଟି କରିବେ, ସେଥିପାଇଁ। ତାପରେ ଅଫିସରେ ଆସିକିରି ସକାଳ ବ୍ରେକଫାଷ୍ଟ ଥିଲା, ମୁଁ ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ଆଉ ଆପଣଙ୍କୁ କ'ଣ ଲାଗୁଛି କି କ'ଣ ହୋଇଥିବ ବ୍ରେକଫାଷ୍ଟରେ? କ'ଣ ଥିବ ବ୍ରେକଫାଷ୍ଟ, ଆପଣମାନେ ଗେସ୍ କରିକି ମୋତେ କହିବେ, ଜଣେଇବେ ନିଶ୍ଚିତ। ତ ଚାଲ ତ ପିଇଦେବା ବ୍ରେକଫାଷ୍ଟ ପୁରା। ଦେଖନ୍ତୁ, ମୁଁ ଖାଇବାକୁ ଆସିଲିଣି, ମୋତେ ଭୋକ ଲାଗିଲାଣି, ଲଞ୍ଚ ଟାଇମ୍। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ଅଛି। ଥଣ୍ଡା ପାଇଁ ମୋ କାନ ପୁରା କ'ଣ କ'ଣ ହେଉଛି। ଯଦି ଆପଣମାନେ ଜାଣିଛନ୍ତି କାନ ପାଇଁ କ'ଣ କଲେ ଭଲ ହେବ, ପ୍ରାୟତଃ 5-10 ଦିନ ହେଇଯିବ ମୋ କାନ ପାଇଁ ମୋତେ ବହୁତ କଷ୍ଟ ହେଉଛି ଥଣ୍ଡା ପାଇଁ। ଠିକ୍ ସେ ଖାଇଲା ବେଳକୁ ମୋତେ ଏପଟେ ସାଉଣ୍ଡ ହେଉଛି, ସିଙ୍ଗାଣି ଇଏ ବୋଲେ ମାନେ ଥଣ୍ଡା ହେଲେ ଯେମିତି ବାହାରେ ସେ ହେଉଛି, ପେନ୍ ହେଉଛି ଦୁଇ ସାଇଡ଼୍ ଯାକ। ରୁଟି, ଆଳୁ କଦଳୀ ଭଜା, ସାଲାଡ଼। ତ ଇଏ ହେଲା ମୋ ଖାଇବା, ଦେଖିଲେ ଆପଣମାନେ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଲଞ୍ଚ କଲାବେଳେ କଲ୍ ପଳେଇ ଆସିଥିଲା, ତାପରେ ମୁଁ ଭିଡ଼ିଓ ନେଇପାରିଲିନି। ତ ମୁଁ ଏବେ ଅଫିସରୁ ବାହାରି ଯାଇଛି, ଏବେ ରାସ୍ତାରେ ଯାଉଛି। ତ ଦେଖନ୍ତୁ, ଏବେ ଯିବା ଟାଇମ୍ର କିଛି ଭିଡ଼ିଓ। ବହୁତ କୋତରା ରାସ୍ତା ଦେଖୁଛନ୍ତି, ଚାଲିବାକୁ ବି ମୋତେ ବହୁତ ଖରାପ ଲାଗୁଛି, ମାନେ ବହୁତ କୋତରା ଲାଗୁଛି, ଖରାପ କଥା କହୁନି, ବହୁତ କୋତରା ଲାଗୁଛି। ବଟ୍ ମୁଁ କେମିତି ଘରେ ପହଞ୍ଚିବି ଆଉ ଧୋଇବି ସେଇ ଚିନ୍ତାରେ ମୁଁ ଅଛି। ବହୁତ କୋତରା ରାସ୍ତା, ତ ଜାଗାଟା ଟିକେ ଭଲ ଲାଗୁନି ଚାଲି ଚଳଣି ପାଇଁ ଟିକେ, ବାକି ଆଉ କିଛି ନୁହଁ। ତ ସନ୍ଧ୍ୟାବେଳେ ଆସିକି ଘରେ ପହଞ୍ଚି ଯାଇଥିଲି, କିନ୍ତୁ ମୋର ଟୋଟାଲି ହିଁ ମନେ ନଥିଲା କି ମୁଁ ଓଡ଼ିଆରେ ଭ୍ଲଗ୍ କରିବି, ଭ୍ଲଗ୍ କରିବା କଥା। ମୁଁ ହିନ୍ଦୀରେ ହିଁ ମୋର ଗପି ଚାଲିଛି କି ମୁଁ ଆସିକି ବସିଛି, ମୁଁ ଥକି ଗଲିଣି, ମୋତେ ଭୋକ ଲାଗିଲାଣି, ମୁଁ କ'ଣ ଖାଇବି, କେତେ କାମ ପଡ଼ିଛି, ମୁଁ କ'ଣ କରିବି, ଘର କେଉଁ ଭଳିଆ ପଡ଼ିଛି, ଆଉ ମୁଁ କ'ଣ କରିବି, ଭୋକ ଲାଗିଲାଣି, କୁଲର ଲଗେଇକି ଟିକେ ପବନ ଖାଉଛି। ଦେଖନ୍ତୁ କେତେ ବାସନ କୁସନ ପଡ଼ିଛି, ଘର କ'ଣ କେମିତି ପଡ଼ିଛି, କ'ଣ କରିବି ଗଲା, ଏମିତି ଗପୁଛି ମୋର ଭିଡ଼ିଓରେ, ସେ ପୁଣି ହିନ୍ଦୀରେ। ଯାଉଛି ଟିକେ ରୋଷେଇ କରିବି, ଭାତ କରିଦେବି, ଟିକେ ପକୁଡ଼ି କରିଦେବି, ଏମିତି କଥା ହେଉଛି। ବଟ୍ ସବୁ ମୁଁ ହିନ୍ଦୀରେ କହିଛି ବୋଲି ମୁଁ ଏବେ ଭଏସ୍ ଦେଉଛି ସାଙ୍ଗମାନେ। ତ କିଛି ହେଲା ଏମିତି। ତାପରେ ସିଏ ମୋତେ ଭୋକ ଲାଗୁଥିଲା, ତ ମୁଁ ଟିକେ କାକୁଡ଼ି କାଟିକି ଖାଇ ଦେଇଥିଲି। ତାପରେ ଦେଖନ୍ତୁ ଘର କେତେ କୋତରା ହେଇକି ପଡ଼ିଛି, ସବୁ ବାସନ କୁସନ କେତେ କୋତରା ହେଇକି ପଡ଼ିଥିଲା। ତାକୁ ସବୁ ମଜାମଜି କରି କାମ ସାରିଲା ପରେ ମୋ ହଜବେଣ୍ଡ ଆସି ପହଞ୍ଚି ଯାଇଥିଲେ। ଆଉ ମୁଁ ଏତେ ଗପୁଛି ଯେ ଗପ ସରୁନି, ମୋର ମନେ ମୁଁ କ'ଣ ଗପୁଛି, ଠିକ୍ ଅଛି।
ମାନେ ହିନ୍ଦୀରେ କହିବା କଥା ମୁଁ, ସରି, ଓଡ଼ିଆରେ କହିବା କଥା, ମୁଁ ହିନ୍ଦୀରେ ଗପୁଛି, ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା। ତ ମୁଁ କହିଲି କି ଏଇଠି କି ମୁଁ ଟିକେ ଫ୍ରି ହେଇଗଲେ ରିଲ୍ସ କରିବି, ବଟ୍ ମୁଁ କାଲି ରିଲ୍ସ କରିପାରିଲିନି ସାଙ୍ଗମାନେ। ଆକ୍ଚୁଆଲି କ'ଣ ହେଲା ନା, ସବୁ କାମ ସାରିକି ଇଏ କଲାବେଳକୁ ରାତି 8ଟା 9ଟା 10ଟା ହେଇଥିଲା। ତାପରେ ଖାଇ ପିଇକି ଶୋଇପଡ଼ିଲି ଆଉ ମୁଁ ଭିଡ଼ିଓ ରିଲ୍ସ କରିପାରିଲିନି। ତ ଦେଖନ୍ତୁ, ଫାଇନାଲି ଆଉ ସବୁ କାମ। ତ ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ କରି ତେଲ ଗରମ ବସେଇଛି, ପକୁଡ଼ିଟା ଛାଣିବି ତାଙ୍କ ପାଇଁ। ଆଉ ତାଙ୍କର ଭାରି ଇଚ୍ଛା ଥିଲା। ଆଉ ଜାଳ ସ୍ଲିମ୍ କରିଦେଇଥିଲି, ଏବେ ବଢ଼େଇଦେଲି ଜାଳ। ଆଉ ଚାଲନ୍ତୁ ପକୁଡ଼ି ଛାଣିବା। ଆଉ କ୍ୟାମେରା କେମିତି ଧରିବି? ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ଆକ୍ଚୁଆଲି ଧରିଛି, ଦେଖନ୍ତୁ। ଆଉ ଚାଲିଛି, ବାସନ କୁସନ ସବୁ ମଜାମଜି କରିଦେଇଥିଲି, ବାକି ବାସନ ସବୁ ୟା ଭିତରେ ରଖିଦେଇଛି, ଏଠି ଦେଖନ୍ତୁ, ତଳେ ରଖିଦେଇଛି। ବାକି ଏବେ ଛାଣିବା, ଛାଣିକିରି ତାକୁ ଦେବା। କ'ଣ କେମିତି ହେଇଛି, ଲୁଣ ପାଣି ସବୁ ଭଲ ମନ୍ଦ ତ ସିଏ କହିବେ ନା। ତ ତେଲ ଗରମ ହେଇଛି କି ନାହିଁ ଦେଖୁଥିଲି। ଆଉ ଫିଲହାଲ କଢ଼େଇ କେତେବେଳୁ ଗରମ ହେଲାଣି। ତେଲ ଟିକେ ଭଲସେ ଗରମ ହେଇନି ନା କି? ଚલો ଠିକ୍ ଅଛି, ବହୁତ ସମୟ ଟିକେ ଇଏ କରିଦେବା। ଫାଷ୍ଟ ଏଇଟା ସେଇଟା ଏଇଟା ଫାଷ୍ଟ ହେଇଛି, ଦେଖନ୍ତୁ। ବାକି କେମିତି ହେଇଛି, କ'ଣ ହେଇଛି କହିବି। ଆଉ ହଜବେଣ୍ଡ ବି ଘରେ ଫିଲହାଲ, ତ ଇଆଡ଼େ ଇଏ ହେଇଯିବ। ତ ଫିଲହାଲ ଆପଣମାନେ ଦେଖିଲେ ହେଇବାକୁ ବସିଲାଣି। ମୋ ପାଖରେ ଛଣା ନାହିଁ, ଘର ସିଫ୍ଟ ହେଲା, କେଉଁଠି କ'ଣ ରଖିଦେଲି କିଛି ମିଳିଲାନି। ତ ମୋ ପାଖରେ ଯାହା ଅଛି ଫିଲହାଲ ମୁଁ ସେଇଥିରେ ହିଁ ଛାଣିବି ତାକୁ। ଆଉ I think ଭଲ ହେଇଥାଉ। ଏଥରକ ଛାଣିବା, ତାପରେ ଜାଳ ସ୍ଲିମ୍ କରିଦେବା। ହଜବେଣ୍ଡକୁ ଚକେଇଲା ପରେ ହିଁ ମୁଁ କହିବି। ଆଉ ତାଙ୍କ ପାଇଁ ଭାତ ବସେଇଛି, ସେ ଆଉ କିଛି ଖାଇବେନି, ପକୁଡ଼ି ଟିକେ ହେଲେ ଖାଇବେ। ପକୁଡ଼ି ଟିକେ ଭଲସେ ଛଣା ହେଲେ ତାଙ୍କୁ ଭାରି ଭଲ ଲାଗେ। ବାହାରେ ଖାଇବାକୁ ଭାରି ଇଚ୍ଛୁକ ଯେ, ହେଲେ ବାହାରେ ଏତେ ହେଲ୍ଦି ନୁହଁ, ଭଲ ତେଲ ନଥିବ, ସେ ସେମିତି ଛାଣିବେ। ତାପରେ ବାହାର ପକୁଡ଼ି ଏଠିକାର ଆମ ଓଡ଼ିଶା ଭଳିଆ ପକୁଡ଼ି ନୁହଁ। ଆଉ ମୋତେ ବି ଏତେ ଆସେନି ସାଙ୍ଗମାନେ। ଆଉ ହେଲା କଥା, ଫିଲହାଲ ଏତିକି ଛାଣି ଦେଇଛି, ବାକି ଆଉ ଏତିକି ଛାଣିକି ବାହାର କରିଦେଲି ହେଲା। ଆକ୍ଚୁଆଲି ଗୋଟେ ମୁଁ କ୍ୟାମେରା ଠିକ୍ସେ ଧରିପାରୁନି ନା, ସେଥିପାଇଁ କି ମୁଁ ବନ୍ଦ କରିଦେଇଥିଲି ବାହାର କଲାବେଳେ। ତ ଇଏ ହେଲା କିଛି ପକୁଡ଼ି, ସାଧା ପକୁଡ଼ି, କିଛି ବି ପିଆଜ ରସୁଣ ପଡ଼ିନି, କାହିଁକିନା ତାଙ୍କୁ ସାଧାଟା ହିଁ ବେଶୀ ଭଲ ଲାଗେ। ଆଉ ଆମ ଘରେ ଦେଖିକି ପିଆଜ ରସୁଣ ଖାଆନ୍ତିନି ଏତେ ପକୁଡ଼ି ଫକୁଡ଼ି। ତ ଦେଖୁଛନ୍ତି, ଏଇ ହେବାକୁ ବସେଇବ ଇଏ ବି। ତ ତାଙ୍କୁ ଟିକେ ଅଳ୍ପ ଅଳ୍ପ ପକୁଡ଼ି ହେଲେ ହେବନି ନା, ଟିକେ ଭଲସେ କରିଦେବା, ତାପରେ ତାଙ୍କୁ ଦେବା ଖାଇବାକୁ ଟେଷ୍ଟ କରିବା ପାଇଁ। ଆସିକି ବସିଛନ୍ତି, ଆକ୍ଚୁଆଲି ମନ ଟିକେ ଖରାପ ତାଙ୍କର। ଆମେ ଟିକେ ଏବେ ନୂଆ ଜବ୍, ନୂଆ ଜାଗା, ସବୁ ନୂଆ ନୂଆ ଲାଗୁଛି ଫିଲହାଲ। ଆଉ ଜବ୍ଟା ଟିକେ ଠିକ୍ଠାକ୍ ଚାଲିନି ଏଇକା ଟାଇମ୍ରେ। ଆଉ ଦେଖାଯାଉ କ'ଣ ହେଉଛି, ଠାକୁରଙ୍କର ଯାହା ଇଚ୍ଛା। ଏ ଗୋଲୁ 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 ଗୋଲୁ, ଗ୍ୟାସ୍ ସରିଗଲା। ତ ସାଙ୍ଗମାନେ, ଗ୍ୟାସ୍ ବନ୍ଦ ହେଇଯାଇଥିଲା। ମୁଁ ଭାବିଲି ଗ୍ୟାସ୍ ପଳେଇଲା, ମାନେ ଯେଉଁ ମୋଡ଼ାମୋଡ଼ି କରୁଥିଲି ସେ ବନ୍ଦ ହେଇଗଲା, ମୋର ଧ୍ୟାନ ନାହିଁ, ଆଉ ସେଥିପାଇଁ ମୁଁ ଡରିଗଲି। ତ ଏଇ ଦେଖନ୍ତୁ ମହାଶୟଙ୍କୁ। ଫିଲହାଲ ପକୁଡ଼ି କେମିତି ଲାଗୁଛି?
ଭଲ ଲାଗୁଛି, ଫୁଲିବ ଟିକେ।
ତାକୁ କେମିତି ଫୁଲା ଯାଏ?
ସୋଡ଼ା ପକେଇଲେ ଫୁଲିବ।
ପକେଇଥିଲି ବାୟା ସୋଡ଼ା।
ଫୁଲିବ ଫୁଲିବ, ତେଲ ଥଣ୍ଡା ନା ସେଇଥିପାଇଁ।
ହଁ, ତେଲ ଥଣ୍ଡା ବାପ, କେତେ ଗରମ ତେଲ ହେଇଗଲା, ତେଲ ଥଣ୍ଡା, ତେଲ ଥଣ୍ଡା। ଦେଖନ୍ତୁ, ତେଲ ଥଣ୍ଡା, ପକୁଡ଼ି ଫୁଲିବ।
ମସ୍ତ ହେଇଛି, ପକୁଡ଼ି ମସ୍ତ।
ପକୁଡ଼ି ଚୋରି କଲା ବେଳେ ଚୋରି କରିଦେଉଛନ୍ତି। ବଢ଼ିଆ ହେଇଛି ସାଙ୍ଗମାନେ। କାଶ ମୁଁ ତମମାନଙ୍କୁ ଟିକେ ଟେଷ୍ଟ କରିପାରିଥାନ୍ତି ପକୁଡ଼ି। ପକୁଡ଼ି ବଢ଼ିଆ ହେଇଛି ହେଲା। ମୋତେ କହୁଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏ ବେଶୀ ରାଗ କରିନି। ତ ଦେଖନ୍ତୁ, ଆଉ ଭେରାଏ ପକେଇଦେଲିଣି, ଭେରାଏ ବାହାର କରିଦେଇଛି ହେଲା। ଭେରାଏ ପକେଇଦେଲିଣି, ପୁଣି ଆଉ ଭେରାଏ ବାହାର କରିଦେଇଛି। ଆଉ ତାଙ୍କୁ ଖାଇବା ସୋଡ଼ା ପକେଇବାର ଥିଲା ଆଉ ଟିକେ, କହିଲେ ଆଉ ଟିକେ ଖାଇବା ସୋଡ଼ା ପକା।
ବେଶୀ ଖାଇବାଟା ମୋତେ ଭଲ ଲାଗେନି, ବଟ୍ ତାଙ୍କ ହିସାବରେ ହେଉଛି ତ ଟିକେ ଭଲସେ ହେବା ଦରକାର। ଆଉ ଏଇ ହେଇଗଲା, ପୋଡ଼ିଯିବ ବେଶୀ ସିଆଡ଼େ ଧ୍ୟାନ ଦେଲେ, ତ ମୁଁ ଟିକେ ଇଆଡ଼େ ଧ୍ୟାନ ଦେଇଦେଉଛି। ତ ଦେଖନ୍ତୁ ସେ କେମିତି ଖାଉଛନ୍ତି। ଫିଲହାଲ ପକୁଡ଼ି ଆଣି ଆଉ ପ୍ଲେଟ୍ ଖାଲି ହେଇଗଲାଣି। ଠାକୁରଙ୍କ ଥାଳିଆ ଇଏ। ତ ସାଙ୍ଗମାନେ, ତାଙ୍କୁ ଜଣା ନାହିଁ, ଠାକୁରଙ୍କ ଥାଳିଆରେ ଖାଇଦେଲେ, ବହୁତ ବଡ଼ ଭୁଲ ହେଇଗଲା। ମୁଁ ମାଜି ମୁଜି ରଖିଥିଲି ଠାକୁର ବାସନ, ଠାକୁର ଥାଳିଆରେ ଖାଇଦେଲେ ନେଇକିରି। ମୁଁ ଦେଖିନି ଥାଳିଆଟା ନେଇଛନ୍ତି ବୋଲି। ମୁଁ ଦେଖିକି କାବା ପୁଣି ତାକୁ ଗୋଟେ ଥାଳିଆ ଦେବି। ଏ ନିଅ, ନଉନ, ନିଅ। ସେଟା ବନ୍ଦ କିଏ କରିବ? ସୁଇଚଟାକୁ ବନ୍ଦ କରୁନ, ସୁଇଚଟାକୁ। ତ ସାଙ୍ଗମାନେ, ପକୁଡ଼ି ଛାଣିବା ବନ୍ଦ କରିଦେଲି, କାହିଁକିନା ଭାତଟା ହେଲେ ସେ ପଖାଳ ଭାତରେ ପକୁଡ଼ି ଖାଇବେ। ସେଥିପାଇଁ ଏତିକି ରଖିଦେଲି, ପଛରେ କରିବି। ଏତିକି ଫିଲହାଲ ଏଇକା ହେଇଯାଇଛି, ବାକି ଏତିକି ସେ ପଛରେ ଖାଇବେ ପକୁଡ଼ି କଲେ। ଠିକ୍ ଅଛି, ଆଉ ଚାଲି ଭାତଟା ଖାଲି ହେଇଯାଉ, ତାପରେ ଆମେ ଦେଖିବା। ଠିକ୍ ଅଛି, ତ ଫିଲହାଲ ପକୁଡ଼ି ହେଇଗଲା, ତାଙ୍କୁ ମୁଁ ଦେଇଥିଲି ଖାଇବାକୁ। ଆଉ ଦେଖନ୍ତୁ ସେ କେମିତି ଖାଉଛନ୍ତି ଆଉ ଫୋନ୍ ଦେଖୁଛନ୍ତି ଆଉ କେମିତି ବସିଛନ୍ତି ଦେଖ, ଝିଅ ପିଲାଙ୍କ ଭଳିଆ।
ଝିଅ ପିଲା ନା ଆଉ କଣ?
ଆଉ ମୋତେ ଖାଲି ପକୁଡ଼ି ଭଲ ଲାଗେନି, ଭଲ ଲାଗେନି। ଆଉ ପକୁଡ଼ି ତାଙ୍କୁ ଦେବିନି ଫିଲହାଲ, ବହୁତ ଖାଇଦେଲେ, ଆଉ ଖାଇବା କଥା ନୁହଁ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ପକୁଡ଼ି ଖାଇକି ଗୋଟେ ଟେଷ୍ଟ କରିକି କହୁଛି। ମୁଁ ଜାଣିଛି ସେ ମୋ ପାଖେ ରଖେଇ ଦେବେନି, ସବୁ ଖାଇଦେବେ ନେଇକିରି। ଫିଲହାଲ ମୁଁ ତା ପୂର୍ବରୁ ଗୋଟେ ଚାଖି ଦେଇଥାଏ। ଓ ନୋ। ମୁଁ ଆଉ କଣ୍ଟ୍ରୋଲ କରିପାରିନି। ହୁଁ।
ହଁ, ମସ୍ତ ହେଇଛି।
ରିଭ୍ୟୁ ଦେଲାନି।
ସୁପର ସୁପର, 100ରୁ 100।
ତ ମୁଁ ଯେଉଁ କହିଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ, ତାଙ୍କ ଲାଇଫକୁ ନୂଆ ପାର୍ଟନର ଆସିବାକୁ ଯାଉଛି। ଆଉ ମୁଁ କହିଥିଲି ଏଇଟା ମିଛ ନୁହଁ, ସତ କି ନାହିଁ? ତମ ଲାଇଫରେ ଗୋଟେ ଅଛି ନା କିଏ ନୂଆ ଆସିବ ଟିକେ?
ବାଳ ନା।
ଭିଡ଼ିଓ ଚାଲିଛି।
ଭଲ, ମୋ ଆଗକୁ କିଏ ଆସିବ?
ତମେ ତ କାଲି କହିଲ ଆମେ ନୂଆ ପାର୍ଟନର ଆଣିବା।
2 ଦିନ ପରେ କହିଲି, ଚାଲ।
ସାଙ୍ଗମାନେ, ଏତେ ବଡ଼ ପକୁଡ଼ିଟା ଯିଏ ଖାଇବ ସେ ହସି ହସି ଗଡ଼ିଯିବ। ବଟ୍ ଫିଲହାଲ ମୁଁ କାହାକୁ ଦେବାକୁ ଚାହୁଁନି, କାହିଁକିନା ଆପଣ ଜାଣିଛନ୍ତି ତା ଭିତରେ କ'ଣ ଅଛି। ବହୁତ ହି ବଢ଼ିଆ ଜିନିଷ। ଚାଲନ୍ତୁ ମୁଁ ଖାଇକି ଦେଖାଉଛି କ'ଣ ଅଛି ତା ଭିତରେ। ତ ଆପଣ ଦେଖିଥିବେ ତା ଭିତରେ କ'ଣ ଅଛି। ମୋ ଫେଭରେଟ୍ ଜିନିଷ। ବହୁତ ଗରମ। ଲଙ୍କା ଖାଇଛୁ ଯେ ଅଳ୍ପ ବଞ୍ଚିଗଲା। ଚାଲନ୍ତୁ ଖାଇଲା ବେଳେ ଦେଖାଉଛି। ଲଞ୍ଚ ଡିନର୍ ହେବ ତାଙ୍କର। ବାଏ। ତ ସାଙ୍ଗମାନେ, ଫାଇନାଲି ଖାଇବାକୁ ବସିଛୁ ଏଇକା। ତାଙ୍କ ପାଇଁ ଫାଇନାଲ୍ କରିଛି ପକୁଡ଼ି, ଗରମ ଗରମ ଛାଣିଲି ଏଇକା ଭାତରେ ଖାଇବା ପାଇଁ। ଆଉ ଇଏ ବାଇଗଣ ଟମାଟୋ ସେକା, ଟିକେ ଚକୁଡ଼ି ଦେବା, ଖାଇବେ ଭଲ ଲାଗିବ।
ଫାଙ୍କା ହଉ।
ହଁ, ଲଗାଉନ। ତ ଇଏ ଆକ୍ଚୁଆଲି ଗରମ ଅଛି, ଆଉ ଲଙ୍କା ବି ଦେଖ କେତେ ଜୋରେ ଗରମ ହେଇଯାଇଛି ସବୁ। କ'ଣ ନା ଥଣ୍ଡା ଶୀତ ଯେତେବେଳେ ଆମେ ପିଆଜ ରସୁଣ ଖାଉନା, ଟମାଟୋ ଆଉ ବାଇଗଣ ସେକିଦେବ, ଲଙ୍କା ଆଉ ଲେମ୍ବୁ ଚକୁଡ଼ି ଦେବ, ବଢ଼ିଆ ଲାଗିବ। ଧଣିଆ ପତ୍ର ଟିକେ ଥିବ ପକାଇଦେବ, ମସ୍ତ ଲାଗେ। ବଟ୍ ମୁଁ ଚକୁଡ଼ି ପାରୁନି, ମୋ ହାତ ବହୁତ ପୁରା ମାନେ ସରି, ଇଏ ଗରମ ଅଛି ପୁରା। ହଉ।
ଗରମରେ ଜୀବନ ଛାଡ଼ି ଯାଉଛି, ସେଥିପାଇଁ କୁଲର ଲଗେଇଲେ। ଆଉ ଖାଇକିରି କିଛି କହୁନ ଯେ। ଓ ୟୋ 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 ୟୋ। ଚକୁଡ଼ି ପାରିବ ଏଇଟା? हार गया इंसान, हार गया इधर। ये बहुत गर्मी है जो।
ପାଣି ଦେନା। ଡାର୍ଲିଂ।
ଆକ୍ଚୁଆଲି ତ ସାଙ୍ଗମାନେ, ବହୁତ ତାତି ତ ସେଥିପାଇଁ ଚକୁଟି ହଉନି ଲୋ। ଗରମ ଗରମ ଟିକେ ତାଙ୍କୁ ପସନ୍ଦ, ଥଣ୍ଡା ତ ଖାଇବେନି ନା, ସେଥିପାଇଁ ଆଉ ଚକୁଡ଼ିବା କଥା ହଉନି ଲୋ। ମୋତେ ଆଗ ଆଗ ଶିଖିଦେବାର ଥିଲା, ଭୁଲ ହେଇଗଲା। ହଉ ଛାଡ଼, ଯାହା ହେଇଛି। ଇଏ ପଖାଳ ମାନେ ସଜ ପଖାଳ। ଏଇକା ଯେଉଁ ଭାତ ରୋଷେଇ କରିଥିଲି, ସେ ଭାତକୁ ପଖାଳି ତାଙ୍କୁ ଦେଇଛି। ହେଲା, କହିଲେ ତରକାରୀ ଫରକାରୀ କରନା, ପକୁଡ଼ି ଫକୁଡ଼ି ଲଗେଇ ଖାଇବି। କାଳେ ମୁଁ ପକେଇଲେ ଥଣ୍ଡା ଲାଗିବ, ଗରମଟା କାଳେ କମିଯିବ। ନୂଆ ଆଇଡ଼ିଆ। ମୋର ଗୋଟେ ଭଉଣୀ ଅଛି, ମାଉସୀ ଝିଅ। ସେ ଗୋଟେ ଆଳୁ, ଛୋଟିଆ ଆଳୁଟେ ଚକୁଡ଼ିଥିବ, ସେଥିରେ 2 ମୁଠା ଭାତ ଚକୁଡ଼ି ଦେବ ସୋରିଷ ତେଲ ପକେଇକି। ଛୋଟବେଳେ ମୁଁ ଖାଇଲା ବେଳେ ଜାଣିଥିଲି, ଦେଖିଥିଲି। ବହୁତ ହି ସାଙ୍ଗମାନେ ଥଣ୍ଡା ହେଇଛି ମୋତେ, ମୁଁ ଖାଲି ଶୁ ଶୁ ହେଉଛି। ଆଉ ସେ ଦେଖ ଖାଉଛନ୍ତି, ଫୋନ୍ ଦେଖୁଛନ୍ତି। ମୋ ଅବସ୍ଥା ଆପଣମାନେ ଦେଖୁଥିବେ, କୋଉଭଳିଆ ଅବସ୍ଥା ମୋର। ଆଉ ଇଏ ହେଲା ମଣ୍ଡେ ଭ୍ଲଗ୍। ଇଏ ମଙ୍ଗଳବାର ଦିନ ଅପଲୋଡ଼ ହେବ, ମାନେ କାଲି ଅପଲୋଡ଼ ହେବ। ରାତିରେ ଅପଲୋଡ଼ ହେଇପାରିବନି, କାହିଁକିନା ଫୋନ୍ ଚାର୍ଜ ନାହିଁ। ହେଲା ତ, ଇଏ ହେଇଗଲା ଫାଇନାଲ୍। ଦିନ ସାରା ଭିଡ଼ିଓ ମୁଁ ଦେଖେଇଦେଲି ଯାହା ସବୁ ଥିଲା। ଠିକ୍ ଅଛି। ରେଡ଼ି ଅଛି, ଖାଇଦେ। ତ ଫାଇନାଲ୍ ତମେ ଅଲଗା ହବ ନା ମୋଠୁ? ଲାଇଫ୍ ପାର୍ଟନର ଆସିବ ତମର।
ବାବା, ମୁଁ କାଇଁ ଅଲଗା ହେବି? ମୁଁ ଏତେ ସୁନ୍ଦର ସ୍ତ୍ରୀଟାକୁ ଛାଡ଼ିବି, ମୋ ମୋଟିଟାକୁ ଛାଡ଼ିବି?
ମୁଁ ସୁନ୍ଦରୀ?
ସୁନ୍ଦରୀ ହଉ, ବାନ୍ଦେରି ହଉ, ଯାହା ହଉ।
ତମେ କାଲି କହୁଥିଲ ନୂଆ ପାର୍ଟନର ଦରକାର ବୋଲି ତମକୁ।
ଡ୍ୟାସ୍।
ଦେଖ ଯେତେବେଳେ ଭାଷା କହୁଛନ୍ତି, ଏମିତି ଭାଷା ଗୋଟେ ସ୍ୱାମୀ ତା ସ୍ତ୍ରୀକି ସବୁବେଳେ କହିବ, କ'ଣ କରାଯିବ? ହୁଁ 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 ହୁଁ। ଚାଲ ସାଙ୍ଗମାନେ, ମୁଁ ଗୁଣ୍ଡେ ଖୁଆଇ ଦେଉଛି, ମୁଁ ଖାଇଦେଉଛି, ଆପଣ ଦେଖିବେ।
ମୁଁ ବି କହିଦେବି।
ଲଙ୍କା। ଓକେ। ବହୁତ ହି ବଢ଼ିଆ ହେଇଛି ଖାଇବା ଆଜି। ମନ ପସନ୍ଦ ଖାଇବା, ମୁଁ ଖାଇକି ଦେବି, ଗୋଟେ ଖାଇକି ପଳେଇବି। ତ ସାଙ୍ଗମାନେ, ହେଇଗଲା ଖାଇବା, ମୁଁ ଚାଲିଲି ଶୋଇବି। ଆଉ କିଛି କହୁନାହାନ୍ତି? କିଛି କହିବନି? କିଛି କହିବନି?
ତୁ କହ ନା। Hello guys.
ଆଉ କିଛି ଆସେନି। ଆଉ ଯଦି ବି ଆସେ, ସେ ମୋ ସହିତ କରିବାକୁ ଚାହୁଁନାହାନ୍ତି। ସଜ ପଖାଳ ଯେଉଁ ଟେଷ୍ଟ ନା, ଆଉ କୋଉଠି ନାହିଁ। ତ ଚାଲିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.
ଦେଖା ହବ କାଲିର ଭ୍ଲଗ୍। ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ମୁଁ, ଠାକୁର ନାଁ ଧରିବିନି କି ଅଇଁଠା ହାତରେ ବସିଛି। ରହିଲି, ଆପଣ ସପୋର୍ଟ କରିବେ। ନମସ୍କାର।
मैं झुकेगा नहीं साला।
ତ ସାଙ୍ଗମାନେ, ଏଠି ମୁଁ କାନ୍ଦୁଥିଲି ଆଉ ଏଇଟା ନାଟକ ନୁହଁ। ଆକ୍ଚୁଆଲି କ'ଣ ହେଇଥିଲା ନା, ଯେ ବିଛଣା ଗୋଟେ ବିଛଉଥିଲି ତ ମୋ ହଜବେଣ୍ଡ କି ଛିଡ଼ା ହେଇଥିଲେ ସାଇଡ଼୍, ମୁଁ ତଳକୁ ନଇଁକି କିଛି ନଉଥିଲି, ତାଙ୍କର ହାତ ବାଜିଗଲା କି ସେ ମାଇଲେ ମୁଁ କିଛି ଜାଣିନି। ତ ତାଙ୍କ କହୁଣୀଟା ନା ବହୁତ ଜୋରରେ ମୋ ମୁଣ୍ଡରେ ବାଜିଗଲା। ଯେଉଁ କହୁଣୀଟା ତଳ ହାଡ଼ଟା ନଥାଏ, ବାଜିଗଲା ପରେ ମୋ ମୁଣ୍ଡରେ ପେନ୍ ହୁଏ, ଯେଉଁଠି ବାଜିଲେ ପେନ୍ ହେବ। ତ ସେ କହୁଣୀରେ ବାଜିଗଲା ମୋ ମୁଣ୍ଡରେ, ମୋ ମୁଣ୍ଡ ପୁରା ପେନ୍ ହେଉଥିଲା। ମୁଁ ଜୋରସୋର କାନ୍ଦୁଥିଲି ଆଉ ସେ ମିଛରେ କହୁଛନ୍ତି ତୁ ନାଟକ କରୁଛୁ। ଦେଖନ୍ତୁ, ମୋ ମୁଣ୍ଡ ମାଡ଼ ହେଇଯାଇଛି, ମୋତେ କଷ୍ଟ ହେଲା, ତାଙ୍କୁ କଷ୍ଟ ହେଲାନି। ବଟ୍ ଦେଖନ୍ତୁ, ସିଏ ଫୋନ୍ ଦେଖିବାରେ ବ୍ୟସ୍ତ ଆଉ ମୁଁ କହିଲା ବେଳକୁ ମୋତେ କହୁଛନ୍ତି ତୁ ନାଟକ କରୁଛୁ। ତ ଜଣେ ନାଟକ କରିକି ତ ଏମିତି କାନ୍ଦିବନି ନା, କାହିଁକି ଜଣେ ନାଟକ କରିକି କାନ୍ଦିବାକୁ ଯିବ? ତ ମୁଁ ସେଇ କଥା କହିଲି, ଭଏସ୍ ମାନେ କନ୍ଦା କନ୍ଦି କଲି। ସେଠୁ ସେ ଉଠିକି ତେଲ ଖୋଜିଲେ। ସେ ଦେଖି ବି ନାହାନ୍ତି ମୋ ମୁଣ୍ଡରେ କ'ଣ ହେଲା। ପଛରେ ତେଲ ଲଗାଇଲା ପରେ ସେ ପଛରେ ଜାଣିଲେ କି ହଁ, ମୁଣ୍ଡ ଫୁଲି ଯାଇଛି ବୋଲି ହେଲା। ଆଉ ସବୁବେଳେ ଗୋଟେ ଝିଅ ପିଲା ହଉ କି ଗୋଟେ ସ୍ତ୍ରୀ ଲୋକ ହଉ, ତା ଇମୋସନକୁ କେବେ ବି ଏମିତି ଠେସ୍ ପହଞ୍ଚାନ୍ତୁନି କି ୟା ନାଟକ କରୁଛି ବୋଲି କହିକିରି। ଆଉ ଗୋଟେ କଥା ହେଲା, ମୁଁ ଏଠି କାନ୍ଦୁଛି, ମୋତେ ବହୁତ ଲୋକ ଖରାପ କମେଣ୍ଟ କରିବେ, ମୁଁ ଜାଣିଛି କି ଛୋଟ ଛୁଆ ହେଇଯାଉଛି ଇଏ ସିଏ। ବଟ୍ ନାଇଁ, ଛୋଟ ଛୁଆ ନୁହଁ। ଯେତେବେଳେ ଜଣଙ୍କୁ କଷ୍ଟ ହୁଏ ନା, ସେତେବେଳେ ଛୋଟ ଛୁଆ ବଡ଼ ଛୁଆ ସବୁ ବାହାରି ପଡ଼େ ଆଜ୍ଞା। ତ କଥାଟା ହେଲା ସେଇଠି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।